ହରି ଓଁ ନାରାୟଣାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ଶ୍ରୀରାମ ନାମ ବରାନନେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ସଂସାର ସାରଂ ନିଗମ ପ୍ରଚାରଂ ଧର୍ମାବତାରଂ ହୃତଭୂମିଭାରଂ ସଦା ବିକାରଂ ସୁଖ ସିନ୍ଧୁସାରଂ ସଦା ବିକାରଂ ସୁଖ ସିନ୍ଧୁସାରଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମ
ସତତଂ ନମାମି। ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମଚନ୍ଦ୍ରଂ ସତତଂ ନମାମି।
ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମଚନ୍ଦ୍ରଂ
ସତତଂ ନମାମି।
बोल सियावर रामचंद्र भगवान की। ସଜ୍ଜନ ବୃନ୍ଦ, ଆମେ ଶ୍ରବଣ କରୁଛେ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ, ଗୋସ୍ୱାମୀ ତୁଳସୀ ଦାସଙ୍କ ବିରଚିତ ସେଇ ଶ୍ରୀରାମଚରିତ ମାନସର ବାଲକାଣ୍ଡରେ ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ଅଷ୍ଟମ ଦୋହା ପର୍ଯ୍ୟନ୍ତ, 8 ଦୋହା। ଗୋସ୍ୱାମୀ ନିଜର ଅଭିବ୍ୟକ୍ତି ମାନସ ରଚନା କରିବାର ମୂଳରେ ପୃଷ୍ଠଭୂମି ପ୍ରକାଶ କରୁଛନ୍ତି ମୁଖବନ୍ଧରେ। ଭାଗ ଛୋଟ ଅଭିଳାଷ ବଡ଼, ଅତ୍ୟନ୍ତ ହୀନ କପାଳ ହୀନ ଭାଗ୍ୟ ମୋର, ହେଲେ ଅଭିଳାଷ ମୋର ବହୁତ ଉଚ୍ଚା। ତେଣୁ ମୁଁ ରଘୁନାଥ କଥା କହିବା ପାଇଁ ଇଚ୍ଛା କରୁଛି, ଏ ଅଥଳ ସମୁଦ୍ର ଭିତରେ ପିମ୍ପୁଡ଼ି ପହଁରିବା ପରି ଇଚ୍ଛା କରୁଛି। ସୁଜନମାନେ ଏ କଥା ଶୁଣି ଖୁସି ହେବେ, କିନ୍ତୁ ଖଳ ଲୋକମାନେ ମୋତେ ପରିହାସ କରିବେ। ଖଳ ଲୋକମାନଙ୍କର ପରିହାସ ପାଇଁ ମୁଁ ମଧ୍ୟ ଭ୍ରୂକ୍ଷେପ କରୁନାହିଁ। ରଘୁନାଥଙ୍କ କୃପାକୁ ପାଥେୟ କରି ମୁଁ ରଚନା କରିବା ପାଇଁ ବସିଛି ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ। କହୁଛନ୍ତି, ଖଳ ପରିହାସ ହୋଇ ହିତ ମୋରା, କାକ କହି କଳ କଣ୍ଠ କଠୋରା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହଂସହି ବକଦା ଦୂର ଚାତକହି, ହସହି ମଳିନ ଖଳ ବିମଳ ବତକହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କବିତ ରସିକ ନ ରାମ ପଦ ନେହୁ, ତିନ କହା ସୁଖ ଦହାସ ରସ ଏହୁ।
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଷା ଭନିତି ଭୋରି ମତି ମୋରି, ହସିବେ ଯୋଗ ହସେ ନାହିଁ ଖୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଖଳ ପରିହାସ ହୋଇ ହିତ ମୋରା। ଗୋସ୍ୱାମୀ କହୁଛନ୍ତି, ଖଳ ଲୋକ ଯଦି ପରିହାସ କରନ୍ତି ତାହା ମୋର ହିତ। କାହିଁକି ନା କାକ କହଇ କଳକଣ୍ଠ କଠୋରା। କାକ କାଉ କହେ କୋଇଲିକୁ, କୋଇଲି ତୋର କଣ୍ଠଟା, ସ୍ୱରଟା ଏତେ କର୍କଶ। କାଉ କହୁଛି କୋଇଲି କି, କୋଇଲି ଲୋ, ତୋ କଣ୍ଠସ୍ୱର କର୍କଶ, ମୋ କଣ୍ଠସ୍ୱର ଭଲ। କାଉ କୋଇଲି କି ଯେମିତି କହେ, ଭର୍ତ୍ସନା କରେ, ଖଳ ଲୋକ ମୋତେ ସେମିତି ଭର୍ତ୍ସନା କରିବେ। ଆଉ କାଉ ଯେତେବେଳେ କହେ, କୋଇଲି ଲୋ, ତୋର କଣ୍ଠସ୍ୱର କର୍କଶ, ଜଗତ ଜନ ଜାଣିଯାଆନ୍ତି ପ୍ରକୃତରେ କିଏ ମଧୁର ଆଉ କିଏ କର୍କଶ। ସେହିପରି ହଂସ ହିଁ ବକ, ବଗ ହଂସକୁ କହୁଛି, ହଂସ, ତୋ ଚାଲି ବଡ଼ ମନ୍ଥର, ତୋ ଚାଲି ବଡ଼ ଅଳସୁଆ ଚାଲି, ତୋ ଚାଲି ସୁନ୍ଦର ନୁହେଁ। ହେଲେ ଜଗତ ଲୋକ ଜାଣନ୍ତି କାହାର ଚାଲି କେମିତି। ଦାଦୁର ଚାତକ ହିଁ, ଦର୍ଦୁର ମାନେ ବେଙ୍ଗ, ଚାତକକୁ କହୁଛି, ରେ ଚାତକ, ତୋର କଣ୍ଠସ୍ୱର ଅତି ଖରାପ। ବେଙ୍ଗ କଣ୍ଠସ୍ୱର କ'ଣ ଭଲ? ଜଗତ ଜନେ କ'ଣ ଜାଣିନାହାନ୍ତି ବେଙ୍ଗର ମଧୁର ସ୍ୱର ନା ଚାତକର ମଧୁର ସ୍ୱର? ସେହିପରି ହସଇ ମଳିନ ଖଲ ବିମଲ ବତକହିଁ। ତେଣୁ ବିମଳ ବିଶୁଦ୍ଧ ବାଣୀକୁ, ଭାଷାକୁ ଶୁଣିଲେ ଖଳ ଲୋକମାନେ ହସନ୍ତି। ଏହା ତାଙ୍କର ପ୍ରବୃତ୍ତି, ଏହା ତାଙ୍କର ହେଉଛି କ'ଣ, ତାଙ୍କର ଚରିତ। କବିତା ରସିକ ନ ରାମ ପଦ ନେହୁ, ତିନକ ସୁଖଦ ହାସ ରସ ଏହୁ। ଯେଉଁମାନେ କବିତାରେ ରସିକ ନୁହନ୍ତି, ଯାହାଙ୍କର ଶ୍ରୀରାମ ପଦାରବିନ୍ଦରେ ଭକ୍ତି ନାହିଁ, ତିନକ ସୁଖଦ ହାସ ରସ ହଉ, ତାଙ୍କ ପାଇଁ ଇଏ ହେଉଛି ଗୋଟେ ସୁଖମୟ ହାସ୍ୟ ରସ। ଏ ରାମଚରିତ ତାଙ୍କ ପାଇଁ ହେଉଛି ହାସ୍ୟ ରସ। କବିତା ରସିକ ନ ରାମ ପଦ ନେହୁ, ତିନ କହା ସୁଖଦ ହାସ ରସ ଏହୁ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କବିତା ରସିକ ନ ରାମ ପଦ ନେହୁ, ତିନ କହୁ ସୁଖଦ ହାସ ରସ ଏହୁ। ଶ୍ରୀରାମ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଷା ଭନିତି ଭୋରି ମତି ମୋରି, ହସିବେ ଯୋଗ ହସେ ନାହିଁ ଖୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ପଦ ପ୍ରୀତି ନ ସାମଝିନି କି, ତିନହି କଥା ଶୁନି ଲାଗି ଫିକି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଗୋସ୍ୱାମୀ କହୁଛନ୍ତି, ଯିଏ କବିତାର ରସିକ ନୁହନ୍ତି, ଯାହାର ଶ୍ରୀରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଭକ୍ତି ନାହିଁ, ତାଙ୍କ ପାଇଁ ସିନା ଏ ହାସ୍ୟରସ। କିନ୍ତୁ ମୁଁ କ'ଣ କରିବି? ମୁଁ ତ ଏଇ ଭାଷାରେ ରଘୁନାଥଙ୍କର କଥାକୁ ଭାଷାରେ ବର୍ଣ୍ଣନା କରିବା ପାଇଁ ରାମଚନ୍ଦ୍ରଙ୍କର କଥାକୁ ମୁଁ ତ ଭୋଳ ହେଇଛି। ଭାଷା ଭନିତି ଭୋରି ମତି ମୋରି, ମୁଁ ତ ଭୋଳ। ଆଉ ହସିବେ ଯୋଗ ହସେ ନାହିଁ ଖୋରି। ଯେତେ ହସିବେ ହସନ୍ତୁ, ତାଙ୍କୁ ଦୋଷ ଦେଇ ଲାଭ କ'ଣ? ତାଙ୍କର ତ ଯୋଗ ପଡ଼ିଛି, ହସିବେ। ପ୍ରଭୁ ପଦ ପ୍ରୀତି ନା ସାମୁଝିନି କି, ତିନହି କଥା ଶୁନି ଲାଗି ଫିକି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ। ପ୍ରଭୁ ପଦ ପ୍ରୀତି ଯାହା ପାଖରେ ନାହିଁ, ନ ସାମୁଝିନି କି, ଯାର ବୁଝିବାଟା ଠିକ ନାହିଁ, ସେମାନେ ମୋ କଥା ଶୁଣିଲେ ତାଙ୍କୁ ଫିକା ଲାଗିବ, କିନ୍ତୁ ଭଲ ଲାଗିବ କାହାକୁ? ହରିହର ପଦରତି ମତି ନ କୁତର କି, ତିନ କହୁଁ ମଧୁର କଥା ରଘୁବର କି।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିହର ପଦରତି ମତି ନ କୁତର କି, ତିନ କହୁଁ ମଧୁର କଥା ରଘୁବର କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଭଗତି ଭୂଷିତ ଜିୟ ଜାନି, ସୁନି ହହି ସୁଜନ ସରହି ସୁବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କବି ନ ହୋ ନାହିଁ ଚତୁର କହାବହୁ, ଶ୍ରୀରାମ ଜୟ ରାମ। କବି ନ ହୋ ନାହିଁ ବଚନ ପ୍ରବୀଣ, ସକଲ କଲା ସବ ବିଦ୍ୟାହୀନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରିହର ପଦରତି ମତି ନ କୁତରକି। ହରିହରଙ୍କର, ଶିବ ବିଷ୍ଣୁଙ୍କର ପଦାର ବିନ୍ଦରେ ଯାହାର ମତି ଥିବ, ବୁଦ୍ଧି ଥିବ, ଯେ କୁତର୍କୀ ଲୋକ ନୁହନ୍ତି, ସେମାନେ ଯେତେବେଳେ ମଧୁର କଥା ଶୁଣିବେ, ରଘୁବରଙ୍କର କଥା ଅତ୍ୟନ୍ତ ମଧୁର, ଅତ୍ୟନ୍ତ ଆନନ୍ଦଦାୟକ ତାଙ୍କୁ ଲାଗିବ। ରାମ ଭଗତି ଭୂଷିତ ଜିଅଁ ଜାନି, ହୃଦୟରେ ମୋର ରାମ ଭକ୍ତି ପରିପୂର୍ଣ୍ଣ, ଏ କଥା ସେମାନେ ଜାଣିପାରିବେ। ଶୁନି ହଇ ସୁଜନ ସରାହି ସୁବାଣୀ, ସୁଜନମାନେ ମୋ କଥା ଶୁଣିବେ ଏବଂ ମୋର ବାଣୀକୁ ସୁବାଣୀ କହି ସେମାନେ ବହୁତ ପ୍ରଶଂସା କରିବେ। ଆଉ ମୁଁ ତ କବି ନୁହେଁ, ମୁଁ ବଚନ ପ୍ରବୀଣ ନୁହେଁ, ବିଦ୍ୟା ନାହିଁ, ବୁଦ୍ଧି ନାହିଁ, କିଛି ନାହିଁ। ଗୋସ୍ୱାମୀ କହୁଛନ୍ତି, ନିଜର କିପରି ଅସହାୟତା ପ୍ରକାଶ କରୁଛନ୍ତି। କବି ନ ହୋ ନାହିଁ ବଚନ ପ୍ରବୀଣ, ସକଲ କଲା ସବ ବିଦ୍ୟାହୀନ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଖର ରଥ ଅଳଙ୍କୃତି ନାନା, ଛନ୍ଦ ପ୍ରବନ୍ଧନେ କବିଧାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାବ ଭେଦ ରସ ଭେଦ ପାରା, କବିତ ଦୋଷ ଗୁଣ ବିବିଧ ପ୍ରକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କବିତ ବିବେକ ଏକ ନାହିଁ ମୋରେ, ସତ୍ୟ କହଉଁ ଲିଖି କାଗଦ କୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ଅତି ସୁନ୍ଦର କଥା ଗୋସ୍ୱାମୀ କହିଲେ, ମୁଁ କବି ନୁହେଁ, ବଚନ ପ୍ରବୀଣ ନୁହେଁ, କୌଣସି କଳା ମୋ ଠାରେ ନାହିଁ, କୌଣସି ବିଦ୍ୟା ନାହିଁ, ସକଳ କଳା ସବ ବିଦ୍ୟାହୀନ। ଆଖର ଅରଥ ଅଳଙ୍କୃତି ନାନା, ଛନ୍ଦ ପ୍ରବନ୍ଧ ଅନେକ ବିଧାନ। କବିତା ଲେଖିବାରେ କେତେ କଥା ନଜର ରଖିବାକୁ ହୁଏ, ଅର୍ଥ, ଅଳଙ୍କାର, ନାନା ପ୍ରକାର ଅଳଙ୍କାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଛନ୍ଦ, ବିବିଧ ଛନ୍ଦ ଅଛି, ବିବିଧ ପ୍ରବନ୍ଧ ଅଛି, ଅନେକ ପ୍ରକାର ପ୍ରବନ୍ଧ ରଚନା ଅଛି। ଭାବଭେଦ ରସଭେଦ ଅପାର। ଭାବ ଅନେକ ପ୍ରକାର, ରସ ଅନେକ ପ୍ରକାର, ତାର ଭେଦ ଅନେକ ପ୍ରକାର। ହେଲେ କବିତ ଦୋଷ ଗୁଣ ବିବିଧ ପ୍ରକାର। କବିତାରେ ଦୋଷ ଅଛି, କବିତାରେ ଗୁଣ ଅଛି। କୋଉଠି ଗୁଣବନ୍ତ କବିତା ରଚନା ହୁଏ, କୋଉଠି ଦୋଷଯୁକ୍ତ କବିତା ମଧ୍ୟ ତା ଭିତରେ ଦୋଷ ଥାଏ, ନିର୍ଦ୍ଦୋଷ ନ ହେଇନଥାଏ। କବିତା ବହୁ ସ୍ଥାନରେ ଦୋଷଯୁକ୍ତ ଥାଏ। ହେଲେ ମୁଁ ତ କିଛି ଜାଣିନି। କବିତା ବିବେକ ଏକ ନାହିଁ ମୋରେ, ଗୋଟିଏ ହେଲେ କବିତ୍ୱର ବିବେକ ମୋ ପାଖରେ ନାହିଁ। ସତ୍ୟ କହଉଁ ଲିଖି କାଗଦ କୋରେ, ଏ କୋରା କାଗଜରେ, ଖାଲି କାଗଜରେ ମୁଁ ଲେଖିଦେଉଛି, ଦସ୍ତଖତ କରିଦେଉଛି, ସ୍ୱାକ୍ଷର ଦେଇଦେଉଛି, କବିତ୍ୱର ବିବେକ ସାମାନ୍ୟ ବିବେଚନା ମୋ ପାଖରେ ନାହିଁ, ନାହିଁ, ନା। ମୋର ଲେଖା ସମସ୍ତ ଗୁଣ ରହିତ ନିର୍ଗୁଣ, ସ୍ୱାଦହୀନ, ବର୍ଣ୍ଣହୀନ। ଜଳ ଯେମିତି ସ୍ୱଚ୍ଛ, ଗୋସ୍ୱାମୀଙ୍କ ରଚନା ସେମିତି ସ୍ୱଚ୍ଛ। ଭନିତି ମୋରି ସବ ଗୁଣ ରହିତ, ଭନିତି ମୋରି ସବ ଗୁଣ ରହିତ। ନା ଟିକେ। ଭନିତି ମୋରି ସବ ଗୁଣ ରହିତ, ଭନିତି ମୋରି ସବ ଗୁଣ ରହିତ, ବିଶ୍ୱ ବିଦିତ ଗୁଣ ଏକ, ସୋ ବିଚାରି ସୁନି ହାଇ ସୁମତି, ସୋ ବିଚାରି ସୁନି ହାଇ ସୁମତି, ଜିନକେ ବିମଲ ବିବେକ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ କହୁଛନ୍ତି, ମୋର ଭଣିତି, ମୋର ଲେଖା ସବ ଗୁଣ ରହିତ, କିଛି ଗୁଣ ନାହିଁ, କିନ୍ତୁ ବିଶ୍ୱ ବିଦିତ ଗୁଣ ଏକ। ସମଗ୍ର ବିଶ୍ୱରେ ଯାହାର ଗୁଣ ବିଦିତ ହେଇଛି, ସେଇ ଏକ ରଘୁନାଥ ହେଉଛନ୍ତି ଗୁଣବନ୍ତ ଗୁଣ ସାଗର। ଆଉ ସୋ ବିଚାରି ଶୁନି ହଇ ସୁମତି। ସୁମତି ସୁବୁଦ୍ଧି ଲୋକମାନେ ଏହି ବିଚାର କରି ଶୁଣିବେ, ଜିନକେ ବିମଳ ବିବେକ, ଯାହାର ବିବେକ ଶୁଦ୍ଧ, ବିବେକ ଯାହା ପାଖରେ ଅଛି। ବିବେକ କାହା ପାଖରେ ଅଛି? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ ନହେଲେ ବିବେକ ହବନି, ଆଉ ରାମ କୃପା ନହେଲେ ସତସଙ୍ଗ ହବନି। ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କର କୃପା ଯାହା ପାଖରେ ଅଛି, ଯାହା ଉପରେ ପଡ଼ିଛି କୃପା ଦୃଷ୍ଟି ପ୍ରଭୁଙ୍କର, ତାହାର ବିବେକ ବିଶୁଦ୍ଧ ହେଇଯାଇଛି। ସେଇ ହିଁ ଏ କଥା ଶୁଣି ଆନନ୍ଦିତ ହେବ, ରସ ଗ୍ରହଣ କରିବ। ଏଇ କଥା ଗୋସ୍ୱାମୀ କହିଛନ୍ତି। ନବମ ଦୋହାରେ ଆମେ ବିଶ୍ରାମ ନେଉଛେ ଏବଂ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ମଙ୍ଗଳ ଭବନ ମଙ୍ଗଳହାରୀ ଶ୍ରୀରାମ, ଦ୍ରବଂଶ ଦଶରଥ ଅଜିର ବିହାରୀ ଶ୍ରୀରାମ, ମଙ୍ଗଳ ମୂରତି ମାରୁତ ନନ୍ଦନ ଶ୍ରୀରାମ, ସକଳ ମଙ୍ଗଳ ମୂଳ ନିକନ୍ଦନ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।